ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଷ୍ଟୋରିରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରିଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଆଉ କମେଣ୍ଟସ୍ ନିଶ୍ଚିତ କରନ୍ତୁ। ଫ୍ରେଣ୍ଡସ୍, ବିଜନେସ୍ରେ ଛୋଟ ବଡ଼ କିଛି ବି ହୋଇନଥାଏ। ଏମିତି ଅଧିକାଂଶ ସକ୍ସେସଫୁଲ୍ ବିଜନେସମ୍ୟାନ୍ ଅଛନ୍ତି, ଯେଉଁମାନେ ନିଜ କାରବାରକୁ ଛୋଟ ଲେଭେଲରୁ ଷ୍ଟାର୍ଟ କରିକି ଆଜି ସକ୍ସେସଫୁଲ୍ ହୋଇପାରିଛନ୍ତି। ତ ଫ୍ରେଣ୍ଡସ୍, ସେମାନେ ଯଦି ନିଜ କାରବାରକୁ ଛୋଟ ବୋଲି ଭାବିଥାନ୍ତେ, ତ ସେମାନେ ଆଜି ସକ୍ସେସଫୁଲ୍ ହୋଇପାରିନଥାନ୍ତେ। ତ ଫ୍ରେଣ୍ଡସ୍, ବିଜନେସ୍ରେ କିଛି ବି ଛୋଟ ବଡ଼ ହୋଇନଥାଏ। ଆଜିର କାହାଣୀ ବି ଏମିତି ଜଣେ ବ୍ୟକ୍ତିଙ୍କର, ଯିଏ ନିଜର ବିଜନେସ୍କୁ ଗୋଟିଏ ଛୋଟ ଚା ସପ୍ରୁ ଆରମ୍ଭ କରିଥିଲେ। ସେ ଜଣେ MBA student ହୋଇକି ମଧ୍ୟ ଚା ବିଜନେସ୍କୁ ଆରମ୍ଭ କରିଥିଲେ। 8,000 ଟଙ୍କାରେ ସେ ବିଜନେସ୍ ଆରମ୍ଭ କରି ଆଜି ସେ କୋଟି କୋଟି ଟଙ୍କାର ଟର୍ଣ୍ଣ ଓଭରର ବିଜନେସ୍ କରୁଛନ୍ତି। ଚା ବିଜନେସ୍କୁ ସେ ଛୋଟ ବିଜନେସ୍ ନ ଭାବି ସେ ବିଜନେସ୍କୁ ଠିକ୍ ଭାବରେ କରିଛନ୍ତି, ଯାହାଦ୍ୱାରା ସେ ଆଜି ସକ୍ସେସଫୁଲ୍ ଅଛନ୍ତି। ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା ତାଙ୍କର ଇନ୍ସପାୟାର ଷ୍ଟୋରିକୁ। ଫ୍ରେଣ୍ଡସ୍, ତାଙ୍କ ନାମ ହେଉଛି ପ୍ରଫୁଲ ବିଲୋରେ। ସେ ଇନ୍ଦୋରରେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କର ସ୍ୱପ୍ନ ଥିଲା ଯେ ତାଙ୍କ ପୁଅ କ୍ୟାଟ୍ ଏକ୍ଜାମ୍ କ୍ଲିୟର କରି ଗୋଟେ ଭଲ କଲେଜରେ MBA କରି ଗୋଟିଏ ଶାନଦାର ଜବ୍ କରୁ। ସେ ମଧ୍ୟ ତାଙ୍କ ପିତାଙ୍କର ସ୍ୱପ୍ନ ପୂରଣ କରିବା ପାଇଁ କ୍ୟାଟ୍ ଏକ୍ଜାମ୍ର ପ୍ରିପାରେସନ୍ରେ ଲାଗି ପଡ଼ିଥିଲେ। 8-10 ଘଣ୍ଟା ପାଠ ପଢ଼ିବା ପରେ ବି କ୍ୟାଟ୍ ଏକ୍ଜାମ୍ରେ ସେ 3 ଥର ଫେଲ୍ ହୋଇଯାଇଥିଲେ। ତାପରେ ସେ ଟୋଟାଲି ଭାଙ୍ଗି ପଡ଼ିଥିଲେ ଆଉ ଡିପ୍ରେସନ୍ର ଶିକାର ହୋଇଯାଇଥିଲେ। କ୍ୟାଟ୍ ପ୍ରିପାରେସନ୍ ମଧ୍ୟ ସେ ବନ୍ଦ କରିଦେଇଥିଲେ। ତାପରେ ସେ ସମସ୍ତଙ୍କଠୁ ଦୂରକୁ ଚାଲିଯାଇ ଇଣ୍ଡିଆର ବିଭିନ୍ନ ସହରରେ ବୁଲିଥିଲେ। ଶେଷରେ ସେ ଅହମ୍ମଦାବାଦ ପାଖରେ ପହଞ୍ଚିଥିଲେ, ଯେଉଁଠି ତାଙ୍କର ସବୁ ଟଙ୍କା ସରିଯାଇଥିଲା। ତାପରେ ସେ କ'ଣ କରିବେ କିଛି ବି ଭାବିପାରୁନଥିଲେ। ତେଣୁ ସେଠି ସେ ଗୋଟିଏ ମ୍ୟାକଡୋନାଲ୍ଡସ୍ କମ୍ପାନୀରେ ପାର୍ଟ ଟାଇମ୍ ଜବ୍ କରୁଥିଲେ, ଘଣ୍ଟାକୁ 37 ଟଙ୍କା ହିସାବରେ। ଆଉ ଯେତେବେଳେ ତାଙ୍କ ପିତା ଫୋନ୍ କରନ୍ତି, ସେ କୁହନ୍ତି ଯେ ଅହମ୍ମଦାବାଦରେ ସେ MBA କରୁଛନ୍ତି, ଏଇଠି ସେ ପାଠ ପଢ଼ୁଛନ୍ତି। କିନ୍ତୁ ଏମିତି ବାର ବାର ତାଙ୍କ ପିତାଙ୍କୁ ମିଛ କହିବା ତାଙ୍କୁ ଭଲ ଲାଗୁନଥିଲା। ତେଣୁ ସେ ଅହମ୍ମଦାବାଦରେ ଗୋଟେ ପ୍ରାଇଭେଟ୍ କଲେଜରେ MBA admission କରିଥିଲେ। ମ୍ୟାକଡୋନାଲ୍ଡସ୍ କମ୍ପାନୀରେ ଯେତେବେଳେ ସେ କାର୍ଯ୍ୟ କରୁଥିଲେ, ବିଜନେସ୍ ସ୍କିଲ୍, କଷ୍ଟମରମାନଙ୍କ ସହ କିପରି କଥା ହୁଅନ୍ତି, ସେସବୁ ବିଷୟରେ ସେଇଠି ଶିଖିଥିଲେ। ତାପରେ ସେ ନିଜର କିଛି କାର୍ଯ୍ୟ ଆରମ୍ଭ କରିବା ପାଇଁ ଇଚ୍ଛା ପ୍ରସ୍ତୁତ କରିଥିଲେ। ହେଲେ କରିବେ କ'ଣ? ସେ କୁହନ୍ତି ଯେ ଚା ସହିତ ତାଙ୍କର ବହୁତ ନିବିଡ଼ ସମ୍ପର୍କ। କ୍ୟାଟ୍ ଏକ୍ଜାମ୍ ପ୍ରିପାରେସନ୍ କରୁଥିବା ସମୟରେ ତାଙ୍କୁ ଚା ହିଁ ବହୁତ ହେଲ୍ପ କରିଥିଲା। ତେଣୁ ସେ ମନସ୍ଥ କଲେ ଯେ ଚାର ବିଜନେସ୍ ଆରମ୍ଭ କରିବେ। ବଡ଼ କ୍ୟାଫେ କରିବା ପାଇଁ ତାଙ୍କ ପାଖରେ ସେତେ ସକ୍ଷମ ନଥିଲା। ତେଣୁ ସେ ରୋଡ଼ରେ ହିଁ ଗୋଟିଏ ଷ୍ଟଲ୍ ଲଗେଇକି ଚାର ସପ୍ ଆରମ୍ଭ କରିଥିଲେ। କିନ୍ତୁ ଏହା ଏତେ ସହଜ ବି ନଥିଲା। ଲୋକ କ'ଣ କହିବେ, ଫ୍ୟାମିଲି କ'ଣ କହିବେ? ତାଙ୍କ ପିତାଙ୍କୁ ସେ କହିଥିଲେ, ଅହମ୍ମଦାବାଦରେ ମୁଁ MBA କରୁଛି। କିନ୍ତୁ ସେ ଯେତେବେଳେ ଜାଣିବେ ପୁଅ ଏଠି ରୋଡ଼ରେ ଠେଲା ଲଗେଇକି ଚା ବେପାର କରୁଛି, ତ ସେ ନିଶ୍ଚିତ ଭାଗି ପଡ଼ିବେ। ଏହିପରି ଭାବନା ଆସିବା ସ୍ୱାଭାବିକ ସେହି ସମୟରେ। କିନ୍ତୁ ଏହାକୁ ସେ ଅନଶୁନା କରିକି ଶେଷକୁ ଏହି ବିଜନେସ୍କୁ ଷ୍ଟାର୍ଟ କରିଥିଲେ। ଷ୍ଟାର୍ଟିଂରୁ ତାଙ୍କ ପାଖକୁ ବହୁତ କମ୍ କଷ୍ଟମର ଆସୁଥିଲେ। ଆଉ ଯେଉଁ କଷ୍ଟମର ମାନେ ଆସୁଥିଲେ, ତାଙ୍କ ସହ ସେ ଇଂଲିଶରେ କଥା ହେଉଥିଲେ, ଯାହାଦ୍ୱାରା ସେମାନଙ୍କର ଇଣ୍ଟରେଷ୍ଟ ବଢ଼ିଲା ୟାଙ୍କ ବିଷୟରେ ଟିକେ ଜାଣିବା ପାଇଁ ଯେ କ'ଣ ପାଇଁ ଗୋଟିଏ ପଢ଼ା ଲେଖା ପିଲା ଆସିକି ଏଠି ଚା ବେପାର କରୁଛି। ତ ଏମିତି ଇଣ୍ଟରାକ୍ସନ୍ରୁ କଷ୍ଟମରଙ୍କର ଇଣ୍ଟରେଷ୍ଟ ୟାଙ୍କ ପ୍ରତି ଟିକେ ବଢ଼ିବାକୁ ଲାଗିଲା। ତ ସେହି ସମୟରେ ତାଙ୍କର ବିଜନେସ୍ ଭଲ ଚାଲିଥିଲା ମଧ୍ୟ। କିନ୍ତୁ ଆଖପାଖର ଚା ବେପାରୀମାନେ ତାଙ୍କୁ ସେଇ ଜାଗାରୁ ବିତାଡ଼ିତ କରିଦେଇଥିଲେ, କାହିଁକିନା ସେମାନଙ୍କର ବିଜନେସ୍ ଠପ୍ ହୋଇଯାଇଥିଲା। ମ୍ୟାକ୍ସିମମ୍ କଷ୍ଟମର ୟାଙ୍କ ପାଖକୁ ହିଁ ଆସୁଥିଲେ। ତ ସେଠୁ ବିତାଡ଼ିତ ହେଲା ପରେ ସେ ଅହମ୍ମଦାବାଦରେ ନୂଆ ପ୍ଲେସ୍କୁ ସର୍ଚ୍ଚ କଲେ। ଶେଷରେ ତାଙ୍କୁ ଗୋଟିଏ ହସ୍ପିଟାଲ ଆଗରେ ସପ୍ ରେଣ୍ଟରେ ମିଳିଲା। ଏଥର ସେ ତାଙ୍କ ବିଜନେସ୍କୁ ଠିକ୍ ଉପାୟରେ କରିଥିଲେ। ପ୍ରଥମେ ହେଉଛି ସପ୍ର ନେମ୍, ଯାହା ତା କେବେ କେହି ୟୁଜ୍ କରିନଥିବେ ଆଉ ଯାହା ବହୁତ ୟୁନିକ୍ ହେଇଥିବ। ସୋ ସେ ତାଙ୍କର ସପ୍ର ନାମ ଦେଇଥିଲେ MBA ଚାଏବାଲା, ମାନେ ମିଷ୍ଟର ବିଲୋରେ ଅହମ୍ମଦାବାଦ ଚାଏବାଲା। ଆଉ ସେ ମଧ୍ୟ MBA student ବି ଥିଲେ। ତ ଏଇ ନେମ୍ ତାଙ୍କୁ ବହୁତ ପରଫେକ୍ଟ ଲାଗିଲା। ଆଉ ସେ ନିଜ ବିଜନେସ୍ ପାଇଁ ସେହି ସମୟରେ MBAକୁ ମଧ୍ୟ ଛାଡ଼ି ଦେଇଥିଲେ, କାହିଁକିନା ତାଙ୍କର ଫୋକସ୍ ପୁରା ବିଜନେସ୍ ଉପରେ ତାଙ୍କର ରହିଥିଲା। ତାଙ୍କ ସପ୍ର ନେମ୍ ଦେଖି ମଧ୍ୟ କିଛି ଲୋକ ତାଙ୍କର ମଜାକ ଉଡ଼ାନ୍ତି ଆଉ କିଛି ମଧ୍ୟ ଭଲ ଆଡ଼ଭାଇସ୍ ବି ଦିଅନ୍ତି। ଲୋକମାନେ କୁହନ୍ତି, MBA କରୁଛ ତ ଭଲସେ କର ଆଉ ଭଲ ଜବ୍ କର। କିନ୍ତୁ ସେ କାହା କଥା ନ ଶୁଣି ନିଜ କାର୍ଯ୍ୟ କରିଚାଲିଲେ। ସେ ନିଜ ଟି ସପ୍ରେ ଗୋଟିଏ କର୍ଣ୍ଣର ବନେଇଥିଲେ, ଯେଉଁଠି ବେରୋଜଗାର ଲୋକ ତାଙ୍କର ନାମ, ଠିକଣା, ଫୋନ୍ ନମ୍ବର ସହ ନିଜର ଯୋଗ୍ୟତା ଲେଖିକି ଯାଉଥିଲେ। ଆଉ ଯେଉଁମାନେ ଜବ୍ ଦେବେ, ସେମାନେ ତାଙ୍କୁ କଣ୍ଟାକ୍ଟ କରିପାରିବେ, ଯାହାଦ୍ୱାରା ଲୋକମାନଙ୍କୁ ଜବ୍ ମିଳୁଥିଲା ଆଉ ୟାଙ୍କର ଚାର ମାର୍କେଟିଂ ମଧ୍ୟ ହେଇପାରୁଥିଲା। ଏମିତି ସେ ଫେମସ୍ ହୋଇଗଲେ, ଯାହାଦ୍ୱାରା ଲୋକାଲ୍ ଇଭେଣ୍ଟସ୍, ଏଣ୍ଟରପ୍ରେନିୟର ପ୍ରୋଗ୍ରାମ, ଏସବୁ ଇଭେଣ୍ଟ ପାଇଁ ସେ ପରଫେକ୍ଟ ଚଏସ୍ ବନିସାରିଥିଲେ ଲୋକମାନଙ୍କର। ସେ ମଧ୍ୟ ବ୍ଲଡ଼ ଡୋନେସନ୍, ଓମେନ୍ ଏମ୍ପାୱାରମେଣ୍ଟ ଏସବୁ ପାଇଁ ମଧ୍ୟ ସେ NGO ପ୍ରସ୍ତୁତ କରିଛନ୍ତି, ଯେଉଁଠିକି ସେ ନିଜ ଚାର ସୋସିଆଲ ଇଭେଣ୍ଟ ରଖନ୍ତି ଆଉ ସେଥିରୁ ଯାହା ଇନକମ୍ ହୁଏ, ସେ ସବୁ ସେ NGOକୁ ଡୋନେଟ୍ କରିଦିଅନ୍ତି। ଏମିତି ସେ ବହୁତ ଇଭେଣ୍ଟ କରୁଛନ୍ତି। ଏହାଦ୍ୱାରା ସେ ଅହମ୍ମଦାବାଦ ସହ ସାରା ସୋସିଆଲ ମିଡ଼ିଆରେ ମଧ୍ୟ ଫେମସ୍ ହୋଇଯାଇଥିଲେ। ଆଉ ତାଙ୍କର ଫ୍ରାଞ୍ଚାଇଜ୍ ବିଜନେସ୍ ମଧ୍ୟ ଦିନକୁ ଦିନ ସବୁ ରାଜ୍ୟରେ ବଢ଼ିବାକୁ ଲାଗିଛି। ଆଉ ତାଙ୍କର ସ୍ୱପ୍ନ ଅଛି ଯେ ସାରା ଭାରତରେ ତାଙ୍କର ଫ୍ରାଞ୍ଚାଇଜ୍ ଚାଲୁ କରିବା ପାଇଁ। ତ ଫ୍ରେଣ୍ଡସ୍, ଏଥିରୁ ଆପଣ କ'ଣ ଶିଖିଲେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ବିଜନେସ୍ରେ କୌଣସି ଛୋଟ ବଡ଼ ଜମା ବି ହୋଇନଥାଏ। MBA କରିକି ମଧ୍ୟ ସେ ଚା ବିଜନେସ୍ରେ ସେ ଇଣ୍ଟରେଷ୍ଟ ଦେଖାଇଥିଲେ, ଯାହା ପାଇଁ ଆଜି ସେ ସକ୍ସେସଫୁଲ୍। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ପସନ୍ଦ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ ନିଶ୍ଚିତ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।